ଗର୍ବ ନା ତୋ ମନରେ? ତୋ ଗର୍ବ ଏବେ ମୁଁ ଛଡ଼ଉଛି। ତୁ କ'ଣ ଭାବିଥିଲୁ ତୁ ଆରାମରେ ଖସିଯିବୁ, କ୍ରାଇମ୍ କରିକି ତୁ ବଞ୍ଚିଯିବୁ? ବହୁତ କଷ୍ଟ ହେଉଛି ନା? ନାଇଁ ରବି ନାଇଁ, ପଲିଟିକାଲ ପାୱାର ୟୁଜ୍ କରି ତୁ ସିନା ତୋ ଏଗେନଷ୍ଟରେ ଥିବା ସବୁ ରେକର୍ଡ ଡିଲିଟ୍ କରିଦେଲୁ, ହେଲେ ଏବେ ତୁ କୁଆଡ଼େ ଯିବୁ? ଏବେ ତୁ ଆମ ହାତରେ ଧରା ପଡ଼ି ସାରିଛୁ, ମାନେ ତୋ ନୂଆ ପୁରୁଣା ସବୁ ରେକର୍ଡର ହିସାବ ମୁଁ କରିବି, ବୁଝିଲୁ?
ଯଦି ମୋତେ ତାରିଣୀ ପାଖରୁ ସବୁ ହିସାବ ଆଦେଇ କରିବାର ଅଛି, ତାହେଲେ ମୋତେ ଏ ହାଜତ ଭିତରୁ ଯେମିତି ହେଲେ ବି ବାହାରକୁ ବାହାରି ଯିବାକୁ ପଡ଼ିବ। ଆଜି ରାତି ହିଁ ହବ ତାରିଣୀ ଜୀବନର ଶେଷ ରାତି, ଶେଷ ରାତି।
ଶୁଣ, ବହୁତ ବଡ଼ ଶୈତାନ ଇଏ, ତେଣୁ ତୁମମାନେ ସେଇ ହିସାବରେ ଆଲର୍ଟ ରହିବ, ଇଏ ଯେମିତି ଏଠୁ ଖସିକି ନଯାଏ, ବୁଝିପାରିଲ? ଆଉ ହଁ, ପାଟିରୁ ଯେମିତି ହେଲେ କଥା ଆଦାୟ କରିବାର ଅଛି। Is that clear?
Yes, sir. ଠିକ ଅଛି, ତୁ ଯଦି ତାରିଣୀକୁ ଡିଭୋର୍ସ ନ ଦେଇ ପୁଣି ଥରେ ତୋ ଜୀବନ ଭିତରକୁ ଫେରେଇ ଆଣିବା ପାଇଁ ଚାହୁଁଛୁ, ତାହେଲେ ମୋର ଶେଷ କଥା ଶୁଣି ରଖ, ମୁଁ ବି ତୋ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି।
ମୁଁ ତାରିଣୀକୁ ଡିଭୋର୍ସ ଦେବିନି, and that's final.
ତାରିଣୀ ଉଠୁନା ପ୍ଲିଜ। ଦେଖ ତାରିଣୀ, ମୁଁ ସତ କହୁଛି, ତମେ ଯଦି ଆଖି ନ ଖୋଲିବ ତାହେଲେ ମୁଁ ତମ ଉପରେ ରାଗିଯିବି। କାହିଁକି ତାରିଣୀ, ତମେ ଏମିତି କାହିଁକି କଲ? ଯୋଉ ଭୁଲ ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ତମ ପାଇଁ ମୁଁ କିଛି ବି କହିପାରୁନି, ସବୁ ଜାଗାରେ ମୁଁ ଅଟକି ଯାଉଛି। ମୋ ମନ ଭିତରେ ସମବେଦନା ତମ ପାଇଁ ଥିଲେ ବି ସମସ୍ତଙ୍କ ଆଗରେ ମୁଁ ଚୁପ୍ ହେଇଯାଉଛି। ତମ ପାଇଁ ମୁଁ କାହା ଆଗରେ ପଦେ ବି କିଛି କହିପାରୁନି। କାହିଁକି ତମ ବାପାଙ୍କୁ ମାରିଦେଲ ତାରିଣୀ? ମୋ ବାପା ତମର କ'ଣ ଦୋଷ କରିଥିଲେ? କାହିଁକି ତମେ ତାଙ୍କୁ ଅତି ନୃଶଂସ ଭାବରେ ମାରିଦେଲ?
କାହିଁକି ତାରିଣୀ,
କାହିଁକିର ଉତ୍ତର ମୋ ପାଖରେ ନାହିଁ ରୂପମ୍, ନାହିଁ ମୋ ପାଖରେ। ମୁଁ ବାପାଙ୍କୁ ମାରିନି, ତମେ ମାନେ କାହିଁ ବିଶ୍ୱାସ କରୁନ? ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଖୋଜୁଛି, କିଏ ମାରିଛି ବାପାଙ୍କୁ? ମୁଁ ମାନୁଛି, ମୁଁ ମାନୁଛି ମୋ ହାତରେ ରକ୍ତ ଲଗା ଛୁରୀ ଥିଲା, ଥିଲା ମୋ ହାତରେ, କିନ୍ତୁ ମୁଁ ବାପାଙ୍କୁ ମାରିନି, ମୁଁ ବାପାଙ୍କୁ ମାରିନି। ଆରେ ମୁଁ ନିଜେ ବୁଝିପାରୁନି, ମୁଁ ନିଜେ ଜାଣିପାରୁନି ମୁଁ ଜେଜେମାଙ୍କୁ କ'ଣ ବୁଝେଇବି, କ'ଣ କହିବି ତାଙ୍କୁ ମୁଁ? କିଏ ମାରିଛି ବାପାଙ୍କୁ? ମତେ କାହିଁକି କିଏ ବିଶ୍ୱାସ କରୁନ? ମୋ ବାପାଙ୍କୁ ମାରିନି। ଆଜି ଯେତେବେଳେ ମୁଁ ଶୁଣିଲି ତମେ ଓକିଲଙ୍କୁ ମନା କରିଦେଇଛ ଡିଭୋର୍ସ ପାଇଁକି, ମୁଁ ଖୁସିରେ ଫାଟି ପଡ଼ିଥିଲି। କିନ୍ତୁ ଜେଜେମାଙ୍କ କଥା ଶୁଣିଲା ପରେ ମୁଁ ବୁଝିପାରୁନି ଏ ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ଆରେ ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ମଣିଷ ବେଳେବେଳେ ଏମିତି ଗୋଟେ ଦୋଛକିରେ ଠିଆ ହେଇଯାଏ ଯେ ସେ ନିଜେ ବି ବୁଝିପାରେନି କୋଉ ପଟକୁ ଯିବ। ଗୋଟେ ପଟେ ଜେଜେମା, ଆଉ ଗୋଟେ ପଟେ ମୋ ପରିବାର, ମୋ ସଂସାର, ମୋ ପିଲାମାନେ, ମୋ ସ୍ତ୍ରୀ, ଆଉ ମୁଁ ନିଜେ। କାହାକୁ ନିଜର କରିବି ଆଉ କାହାକୁ ନିଜଠୁ ଦୂରେଇବି ମୁଁ ନିଜେ ବି ବୁଝିପାରୁନି। ଜେଜେମାଙ୍କୁ ନା ମୋ ପିଲାମାନଙ୍କର ହସ ଖୁସିର ମୂଳ କାରଣ ତାରିଣୀକୁ। ତାରିଣୀ, ମୁଁ ଆଜି ଭାରି ଅସହାୟ ହେଇ ପଡ଼ିଛି, ଆଜି ବହୁତ ଅସହାୟ ହେଇଯାଇଛି। ପ୍ଲିଜ ମତେ ମୋ ତାରିଣୀକୁ ଫେରେଇ ଦିଅ। ଯୋଉ ତାରିଣୀକୁ ମୁଁ ଏତେ ଭଲ ପାଉଥିଲି, ଆଜି ମୋର ସେ ତାରିଣୀ କଥା ବହୁତ ମନେ ପଡୁଛି। ମତେ ମୋ ତାରିଣୀକୁ ଫେରେଇ ଦିଅ। ତାରିଣୀ, ତମକୁ ମୁଁ ବହୁତ ମିସ୍ କରୁଛି। ତାରିଣୀ, ତମକୁ ମୁଁ ବହୁତ ମିସ୍ କରୁଛି। ପ୍ଲିଜ ମୋ ତାରିଣୀକୁ ମତେ ଫେରେଇ ଦିଅ। ତାରିଣୀ, ମୁଁ ତମକୁ ବହୁତ ମିସ୍ କରୁଛି। ତାରିଣୀ, ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି ରୂପମ୍, ବହୁତ ମିସ୍ କରୁଛି।
ତମ ବିନା ମୋର ଜୀବନ ଅଧୁରା, ସମ୍ପୂର୍ଣ୍ଣ ଅଧୁରା। ତମେ ସିନା ମତେ ବୁଝିପାରିଲନି, କିନ୍ତୁ ତମ ବିନା ମୁଁ ଏ ଜୀବନରେ ଜମାରୁ ବଞ୍ଚି ପାରିବିନି। ବହୁତ ଝୁରୁଛି ତମକୁ ମୁଁ, ବହୁତ ଝୁରୁଛି। ସତକୁ ସତ ଯଦି ତମେ ମୁହଁ ବୁଲେଇ ଦେଇ ପଳେଇଯିବ, ତାହେଲେ ମୁଁ କେମିତି ବଞ୍ଚିବି? ମୁଁ ତମ ବିନା ବଞ୍ଚିପାରିବିନି ରୂପମ୍। ଏ ଜୀବନରେ ମୁଁ ତମକୁ ଛାଡ଼ିକି ରହିପାରିବିନି। ମତେ ତମେ ଦରକାର, ମତେ ତମେ ଦରକାର ରୂପମ୍। ମତେ ଜେଜେମା ବି ଦରକାର, ମତେ ଏ ପରିବାର ବି ଦରକାର, ମତେ ସମସ୍ତେ ଦରକାର। ମୁଁ କାହା ବିନା ରହିପାରିବିନି। ମୋର ଅସଜଡ଼ା ଦୁନିଆ ସଜାଡ଼ି ହେଇଯିବା ଦରକାର ରୂପମ୍।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା।
କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା।
କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ,
କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି।
ଏଇ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ।
ଗପ ହେଲେ ବି ସତ, ଗପ ହେଲେ ବି ସତ,
ଗପ ହେଲେ ବି ସତ। ଗପ ହେଲେ ବି ସତ, ଗପ ହେଲେ ବି ସତ।
ତାରିଣୀ ତୋ ବାପାର ହତ୍ୟାକାରୀ ରୂପମ୍, ତୁ ତାକୁ ତୋ ଜୀବନରେ ରଖିବାକୁ ଚାହୁଁଛୁ?
ସରି, ମୁଁ ବାଥରୁମରେ ଚେଞ୍ଜ କରିଦେଉଛି।
ରୁହ। ଦେଖ ରୂପମ୍, ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ପିଲାମାନେ ନଥିଲା ବେଳେ ଆମେ ଦି ଜଣ ଏମିତି ଅଭିନୟ କରିବା କିଛି ଆବଶ୍ୟକତା ନାହିଁ। ତମେ ପୁଣି ଥରେ ୱାସରୁମ୍ ଯାଇକି ଡ୍ରେସ୍ ଚେଞ୍ଜ କରିବା କିଛି ଦରକାର ନାହିଁ। ତମେ ଏଇଠି ଡ୍ରେସ୍ ଚେଞ୍ଜ କର, ମୁଁ ବରଂ ଏଠୁ ପଳାଉଛି।
ଶୁଣ, ସତ କହିବାକୁ ଗଲେ ତମେ ଥିଲାବେଳେ ମଧ୍ୟ ମୁଁ ଆଗରୁ ଡ୍ରେସ୍ ଚେଞ୍ଜ କରିଦେଉଥିଲି, ଆଗରୁ ଏସବୁ ହେଉଥିଲା, କିନ୍ତୁ
ଓ ଏବେ ମନ ମିଶୁନି, ଜାଣି ଅଜଣା ହେବାକୁ ପଡ଼ୁଛି। ଚିହ୍ନା ମୁହଁ ଅଚିହ୍ନା ହେଇଯାଇଛି, ଏଇଆ ତ। ସେଇଥିପାଇଁ ତ କହୁଛି ରୂପମ୍, ଯେତେବେଳେ ପିଲାମାନେ ଆମମାନଙ୍କ ସାମ୍ନାରେ ରହୁଛନ୍ତି ଆମେ ସ୍ୱାମୀ ସ୍ତ୍ରୀ ହେବାର ନାଟକ କରିପାରୁଛେ, କିନ୍ତୁ ଆଟଲିଷ୍ଟ ସେମାନଙ୍କ ଆବସେନ୍ସରେ ଆମେ ଏସବୁ ନାଟକ ନ କରିବାଟା ହିଁ ଠିକ୍ ହେବ। ଏସବୁ ଖରାପ ଲାଗୁଛି ରୂପମ୍, ଆଉ ମୁଁ ବି ଥକି ଗଲିଣି ନିଜକୁ ସତ ବୋଲି ପ୍ରମାଣ କରି କରି। ଆରମ୍ଭରୁ ମୁଁ ମୋହନା ବିଷୟରେ କହିଲି, ରବିନ ବିଷୟରେ କହିଲି, କିନ୍ତୁ ତମେ ମୋ କଥାକୁ ବିଶ୍ୱାସ କଲନି। ଫାଇନାଲି ହେଲା କ'ଣ? ସତ କ'ଣ ଧରା ପଡ଼ିଲା ତ? ତମେ ମୋତେ କେବେ ବି ବିଶ୍ୱାସ କରିନ, ଏବେ କ'ଣ? ମୋତେ ଗୋଟେ କଥା କୁହ, ଏତେ ସବୁ ପରେ ବି ମୋତେ ପ୍ରମାଣ ଦେବାକୁ ପଡ଼ିବ ମୁଁ ଠିକ୍ ବୋଲି?
ତମେ ଯେତେ ଯାହା କହିଲେ ବି, ଯେତେ ପ୍ରମାଣ ଦେଲେ ବି, ଯେତେବେଳେ ତମ ମୁହଁକୁ ମୁଁ ଦେଖିଦେଉଛି ସେତେବେଳେ ମୋ ବାପାର ରକ୍ତ ଜୁଡ଼ୁବୁଡ଼ୁ ଦେହ ଦେଖାଯାଉଛି, ଆଉ ତମ ହାତରେ ଥିବା ସେ ରକ୍ତାକ୍ତ ଧାରୁଆ ଛୁରୀଟା ଦେଖାଯାଉଛି। ସେଇଟାକୁ ମୁଁ ଭୁଲି ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝେଇ ପାରିବିନି ତାରିଣୀ, ସବୁ ପରେ ବି ମୁଁ ଗୋଟେ ମଣିଷ। ଯେତେ ଚେଷ୍ଟା କଲେ ବି ମୋ ବାପାଙ୍କ ହତ୍ୟାକାରୀକୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ନାହିଁ।
ତମେ କ'ଣ କହିବାକୁ ଚାହୁଁଛ? ତମ ବାପା ମୋ ଶ୍ୱଶୁର, ଆଉ ମୁଁ ମୋ ଶ୍ୱଶୁରଙ୍କୁ କେମିତି ମାରିପାରିବି? ତମେ କେମିତି ଭାବି ପାରୁଛ ରୂପମ୍?
ଆଖିରେ ଦେଖି ସାରିଲା ପରେ ଆଉ କ'ଣ ଭାବିବାର ଅଛି ତାରିଣୀ?
ଆଖି ବେଳେ ବେଳେ ଧୋକା ଖାଏ ରୂପମ୍।
ଆଖି ଥରେ ଧୋକା ଖାଏ, ସବୁବେଳେ ଧୋକା ଖାଏନି।
ତମେ କ'ଣ କହିବାକୁ ଚାହୁଁଛ?
ତମେ ମୋ ବାପାଙ୍କୁ ମାରିଛ।
ମୁଁ ମାରିନି।
ହଁ ମାରିଛ।
କହିଲି ନା ମୁଁ ମାରିନି।
ଆରେ ତମେ ମାରିଛ, ମୁଁ ଦେଖିଛି।
ରୂପମ୍, ମୁଁ ମାରି ନାହିଁ।
ତମେ ମାରିଛ।
ନା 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 ନା।
ହଁ। ଓକେ, ଠିକ ଅଛି ତାରିଣୀ, ମୁଁ ମାନି ନେଉଛି ତମେ ମୋ ବାପାଙ୍କୁ ମାରିନ। ଓକେ, ଯଦି ତମେ ମୋ ବାପାଙ୍କୁ ମାରିନ ତାହେଲେ ମୋ ବାପାଙ୍କୁ ହତ୍ୟା କଲା କିଏ? ମୋ ବାପା ରକ୍ତ ଜୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଥିଲା ଭଳି ତମ ହାତରେ ସେ ଛୁରୀଟା ଆସିଲା କୋଉଠୁ? କାହିଁକି ଆଜି ପର୍ଯ୍ୟନ୍ତ ତମେ ଏ କଥାକୁ ଚୁପଚାପ ଶୁଣିକି ସହି ରହିଛ? କାହିଁକି କେବେ ଚେଷ୍ଟା କରିନ ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିବା ପାଇଁ? କ'ଣ ପାଇଁ କୁହ? ସେଠି ଆଉ କେହି ନଥିଲେ, କେବଳ ତମେ ଥିଲ। ତାହେଲେ ତମେ କୁହ, ମୋ ବାପାଙ୍କୁ ହତ୍ୟା କଲା କିଏ? ପ୍ରକୃତ ଅପରାଧୀ କିଏ? କ'ଣ ହେଲା? କିଛି ଉତ୍ତର ନାହିଁ? ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ଚୁପ୍ ରହିଲ କୁହ?
ରୂପମ୍, ଯଦି ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ଥାନ୍ତା ତାହେଲେ ଏତେ ବର୍ଷ ଧରି ଏ ଅପମାନକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚୁପ୍ ହେଇ ବସି ନଥାନ୍ତି।
ବାଜେ କଥା ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ତମେ ମୋ ପ୍ରଶ୍ନ ଉତ୍ତର ଦେଇପାରିବନି, ଆଉ କାହିଁକି ଦେଇପାରିବନି ସେ କଥା ବି ଭଲ ଭାବରେ ଜାଣିଛି।
ରୂପମ୍, ମୁଁ ଖୁନି ନୁହଁ। ମୋ କଥାକୁ ତମେ ବିଶ୍ୱାସ କରୁନ କାହିଁକି? ସେଇଥିପାଇଁ ତମେ ଭ୍ରମରେ ଅଛ।
ତମେ ଯେତେ ଯାହା କହିଲେ ବି ମୁଁ ତମର କୌଣସି କଥା ଶୁଣିପାରିବିନି, କୌଣସି କଥା ବିଶ୍ୱାସ କରିବିନି।
ସେଇଟା ହିଁ ତମର ସବୁଠୁ ବଡ଼ ପ୍ରୋବ୍ଲେମ, ତମେ କେବେ କାହା କଥାକୁ ଶୁଣିବା ହିଁ ନାହିଁ।
ଠିକ ଅଛି, ତମେ ଯଦି କହୁଛ ମୁଁ ତମର କିଛି କଥା ଶୁଣୁନି, ତମେ ସେ ଚିନ୍ତା କରୁନି, ତମେ ଯଦି ଏଇ ଅଭିଯୋଗ ତାହେଲେ
ବାପା,